ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବଢୁଛି ତାପମାତ୍ରା। 1 ଅପ୍ରେଲ ଯାଏ ବୌଦ୍ଧ ଜିଲ୍ଲା ସମେତ ୬ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦୁଇ ଦିନିଆ ଭାରତ ବନ୍ଦ ଧର୍ମଘଟ ଡାକରା ବୌଦ୍ଧ ଜିଲ୍ଲାରେ ପ୍ରଭାବହୀନ ରହିଲା। କଂଟାମାଳ ଓ ମନମୁଣ୍ଡା ଜଙ୍ଗଲରେ ବ୍ୟାପକ ଅଗ୍ନିକାଣ୍ଡ, ନିଆଁ ଲିଭାଉଛନ୍ତି ସାଧାରଣ ଲୋକ। ରାଧେଶ୍ୟାମ କେଡିଆ ହେଲେ ବୌଦ୍ଧ ମାରୱାଡି ସମାଜର ନୂତନ ସଭାପତି। କ୍ରିକେଟ ଟୁର୍ଣ୍ଣାମେଂଟରେ ମୁରଷୁଣ୍ଢିର ଏମ୍‌ସିସି ଷ୍ଟ୍ରମ ଦଳ ବିଜୟୀ, ହାସଲ କଲା ଚମ୍ପିଆନ ଟ୍ରଫି। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଉତ୍ତର ପଶ୍ଚିମରୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଥିବାରୁ 2 ଦିନ ପରେ 2ରୁ 3 ଡିଗ୍ରୀ ଯାଏଁ ଦିନର ତାତି ବଢ଼ିବ ବୋଲି ରାଜ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। 31 ମାର୍ଚ୍ଚରେ ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ପାଇଁ, 1 ଅପ୍ରେଲରେ ବୌଦ୍ଧ, ଅନୁଗୁଳ, କଳାହାଣ୍ଡି, ସମ୍ବଲପୁର, ସୋନପୁର ଏବଂ ବଲାଙ୍ଗୀର ପାଇଁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାର ସମ୍ଭାବନା ରହିଥିବାରୁ ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ଚେତାବନୀ ଦିଆଯାଇଛି। ଆଜି ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ସର୍ବାଧିକ 40.8 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ସର୍ବାଧିକ ତାପମାତ୍ରା ରେକର୍ଡ କରିଛି ସମ୍ବଲପୁର। ଏହା ପଛକୁ ରହିଛି ବୌଦ୍ଧ। ବୌଦ୍ଧରେ ଆଜି 40.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ଘଟିବାରେ ଲାଗିଛି। ରାଜ୍ୟ ପାଣିପାଗ ବିଭାଗ ସୂଚନା ମୁତାବକ ଆଜି ୬ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। Arrow news bureau report. ବିଭିନ୍ନ ଦାବି ନେଇ ଦୁଇ ଦିନିଆ ଧର୍ମଘଟ ଡାକରା ଦେଇଛି ସର୍ବଭାରତୀୟ ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ପକ୍ଷରୁ 12 ଦଫା ଦାବି ନେଇ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। ମାତ୍ର ବୌଦ୍ଧ ଜିଲ୍ଲାରେ ଏହା ପ୍ରଭାବ ହୀନ ରହିଛି। କେବଳ ଡାକ, ଦୂରସଞ୍ଚାର, ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ଡାକଘର, ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଜିଲ୍ଲାରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଛି। ଦୋକାନ ବଜାର ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ଖୋଲା ରହିଛି। କେନ୍ଦ୍ର ସରକାରଙ୍କ କୃଷକ ମାରଣ, ଜନବିରୋଧୀ ଓ ରାଷ୍ଟ୍ର ବିରୋଧୀ ନୀତି ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ନୂତନ ଶ୍ରମ କାର୍ଡ ଲାଗୁ କରି ସାଧାରଣ ଶ୍ରମିକମାନଙ୍କୁ ଶୋଷଣ କରିବାକୁ ଚେଷ୍ଟା କରିଛନ୍ତି ବୋଲି ଟ୍ରେଡ୍ ୟୁନିୟନମାନେ କହିଛନ୍ତି। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଅହେତୁକ ଦରବୃଦ୍ଧି, ଇପିଏଫ୍ଧାରୀଙ୍କୁ ଜମା ଉପରେ ସୁଧହାର ହ୍ରାସ ମଧ୍ୟ ଏହି ଆନ୍ଦୋଳନର ଅନ୍ୟ ପ୍ରସଙ୍ଗ ବୋଲି ଟ୍ରେଡ୍ ୟୁନିୟନ ନେତାମାନେ ମତ ଦେଇଛନ୍ତି। Arrow news bureau report.
GDS ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ବକେୟା ଡିଆ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଏନ୍ଏଫପି
ଜିନ୍ଦାବାଦ।
ଏଆଇପିୟୁ ଗ୍ରୁପ ସି
ଜିନ୍ଦାବାଦ।
ଘରୋଇକରଣ ବନ୍ଦ କରନ୍ତୁ।
ବନ୍ଦ କର, ବନ୍ଦ କର।
ଜିଡିଏସ୍ ମାନଙ୍କୁ ସ୍ଥାୟୀ ନିଯୁକ୍ତି।
ଆମର ଦାବି, ଆମର ଦାବି।
ବକେୟା ଡିଆ ଦିଅନ୍ତୁ।
ଆମର ଦାବି, ଆମର ଦାବି।
ପରେ ଘରୋଇକରଣ ବନ୍ଦ କରିବା। ଦ୍ୱିତୀୟରେ ହେଉଛି ନୂତନ ପେନ୍ସନ୍ ନୂତନ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ କରାଯାଉ। ବର୍ଦ୍ଧିତ ଦେଢ଼ ବର୍ଷର ଡିଏ ପ୍ରଦାନ କରାଯାଉ। ତାପରେ ଗ୍ରାମୀଣ ଡାକ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି।
ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଜିଲ୍ଲାର କଂଟାମାଳ ଓ ମନମୁଣ୍ଡା ରେଞ୍ଜ ଅଧୀନରେ ଥିବା ଅନେକ ଜଙ୍ଗଲରେ ନିଆଁ ଲାଗିଛି। କେତେକ ସ୍ଥାନରେ ଦୁର୍ବୃତ୍ତମାନେ ମଧ୍ୟ ନିଆଁ ଲଗାଇ ଦେଉଥିବା ଅଭିଯୋଗ ହେଉଛି। ପେଞ୍ଜୋର, ମାତାକୁପା, ସୁନାଦେଇ ଆଦି ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିବା ଖବର ପାଇବା ପରେ ବନ ବିଭାଗ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଲିଭାଉଛନ୍ତି। କେତେକ ସ୍ଥାନରେ ସଚେତିତ ଗ୍ରାମବାସୀମାନେ ମଧ୍ୟ ଦଳ ଦଳ ହୋଇ ନିଆଁ ଲିଭାଉଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ଡିଏଫ୍ଓଙ୍କ ସମେତ ଅନ୍ୟ କର୍ମଚାରୀମାନେ ଜଙ୍ଗଲ ନିକଟସ୍ଥ ଗ୍ରାମଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ କରୁଥିବାରୁ ଗ୍ରାମବାସୀମାନେ ନିଆଁ ଲିଭାଇବା କାମରେ ଆଗ୍ରହର ସହିତ ସାମିଲ ହେଉଥିବା ଜଣାପଡ଼ିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ମାରୱାଡି ସୋସାଇଟିର ନୂତନ ସଭାପତି ଭାବେ ରାଧେଶ୍ୟାମ କେଡିଆଙ୍କୁ ମନୋନୀତ କରାଯାଇଛି। ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ବୈଠକରେ ଆଗାମୀ 2 ବର୍ଷ ନିମନ୍ତେ ବୌଦ୍ଧ ମାରୱାଡି ସମାଜର ନୂତନ କର୍ମକର୍ତ୍ତା ନିର୍ବାଚିତ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଗୌରୀଶଙ୍କର ଅଗ୍ରୱାଲା ନିର୍ବାଚନ ଅଧିକାରୀ ଭାବେ ସଭା ପରିଚାଳନା କରିଥିଲେ। ନିର୍ବାଚନ ପୂର୍ବରୁ ମାରୱାଡି ସୋସାଇଟିର ସାଧାରଣ ସଭା ସଭାପତି ଉମାଶଙ୍କର ଅଗ୍ରୱାଲାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ବୈଠକରେ ସମାଜରେ ରହିଥିବା ବିଭିନ୍ନ ସମସ୍ୟା ନେଇ ସଦସ୍ୟମାନେ ଆଲୋଚନା କରିଥିଲେ। ସୋସାଇଟିରେ ନୂତନ ସଦସ୍ୟ ଭାବେ 10 ଜଣଙ୍କୁ ସାମିଲ କରାଯାଇଥିଲା। ସମ୍ପାଦକ ସୁନ୍ଦର ପ୍ରକାଶ ଅଗ୍ରୱାଲା, କୋଷାଧ୍ୟକ୍ଷ ନାରାୟଣ ପ୍ରସାଦ ଅଗ୍ରୱାଲା ପ୍ରମୁଖ ବୈଠକ ପରିଚାଳନାରେ ସହଯୋଗ କରିଥିଲେ। ବୈଠକରେ ସୋସାଇଟିର ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। Arrow news bureau report. ବୌଦ୍ଧ କଚେରୀ ପଡ଼ିଆରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁରଷୁଣ୍ଢିର ଏମ୍‌ସିସି ଷ୍ଟ୍ରମ ଦଳ ବିଜୟ ଲାଭ କରି ଚମ୍ପିଆନ ହୋଇଛି। ମର୍ଣ୍ଣିଂ କ୍ରିକେଟ ବଏଜ୍ ଗ୍ରୁପ୍ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରଥମ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳ ମର୍ଣ୍ଣିଂ କ୍ରିକେଟ ବଏଜ୍ ଗ୍ରୁପ୍ ଓ ମୁରଷୁଣ୍ଢିର ଏମ୍‌ସିସି ଷ୍ଟ୍ରମ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୁରଷୁଣ୍ଢିର ଏମ୍‌ସିସି ଷ୍ଟ୍ରମ ଦଳ ଭଲ ଖେଳ ପ୍ରଦର୍ଶନ କରି 7 ରନ୍ରେ ବିଜୟ ଲାଭ କରିଥିଲା। ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ସମ୍ମାନିତ ଅତିଥି ଭାବେ ରାକେଶ ପ୍ରଧାନ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ ପୁରସ୍କାର ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match ଭାବେ ଆରତ ଭୋଇ ଓ ମ୍ୟାନ୍ ଅଫ୍ the series ଭାବେ ଧର୍ମେନ୍ଦ୍ର ମାଝୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିପୁନା ପାତ୍ର, ପ୍ରତାପ ନାୟକ, ରଞ୍ଜିତ ମହାରଣା ପ୍ରମୁଖ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। Arrow news bureau report.
ସବୁବେଳେ ଉଚ୍ଚା ମନ ରଖିବ, ଉଚ୍ଚା ମନ ନେଇ ଖେଳ ଖେଳିବ, ସଫଳତା ଆପେ ଆପ୍ ତୁମ ପାଖରେ ପହଞ୍ଚିବ। ଅଧିକା କିଛି କହୁନି।
ଶୀଘ୍ର ପୁରସ୍କାର ବିତରଣ ଉତ୍ସବ ଆରମ୍ଭ ହେବ। ଅର୍ଗାନାଇଜରକୁ ଅନୁରୋଧ କରିବୁ ତାଙ୍କର।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।